ଅନ୍ଧାର ଭିତରେ ତାକୁ ମୁଁ ଏଠି ଶ୍ୱାସ କରିଦେବି। ଏ ଦୁନିଆ ଦେଖିବା ପୂର୍ବରୁ ତାକୁ ଏ ଦୁନିଆରୁ ହଟେଇ ଦେବି, ମାରିଦେବି ତାକୁ ମୁଁ। ତାକୁ ଏ ଦୁନିଆରୁ ମୁଁ ହଟେଇ ଦେବି। ତାକୁ ସେ ଅନ୍ଧାର ଭିତରେ ମୁଁ ଶ୍ୱାସ କରିଦେବି।
ଆହୁରି ଜଳ, ହୁତୁ ହୁତୁ ହେଇ ଜଳ।
ଦେବି।
ମାରିବ ପରା, ଆସ ମାର ମତେ।
ଏ ଦୁନିଆ ଦେଖିବା ପୂର୍ବରୁ ତାକୁ ମୁଁ ଶ୍ୱାସ କରିଦେବି।
ବୋହୂ, ଏ ଚନ୍ଦ୍ର, ଚନ୍ଦ୍ର ରେ, ଉଠ, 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 ଉଠ। ଏ ବୋହୂ, ତୋ ସ୍ୱାମୀ ଉପରକୁ ତୁ ହାତ ଉଠଉଛୁ, ନର୍କରେ ପଡ଼ିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ?
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଗୋଟେ ଗରିବ ଘରର ଝିଅକୁ ବାହା ହବା, ରାତି ରାତି ତାଠୁ ଦୂରେଇ ରହିବା, ସବୁଦିନ ରାତିରେ ମଦ ପିଇ ସପ ଭଳି ଶୋଇ ପଡ଼ିବା, ତମେ କୁହ ବାପା, ଏ ଦୁନିଆରେ କଣ ଅଭାବୀରେ ମୋ ଅଭାବ ମଣିଷମାନେ ବାପା ମା ହଉନାହାନ୍ତି? ଅଭାବରେ ଥିବା ସବୁ ସ୍ୱାମୀମାନେ କଣ ବର୍ଷ ବର୍ଷ ନିଜ ସ୍ତ୍ରୀଠୁ ଦୂରେଇ ରୁହନ୍ତି?
ଆରେ, ସେ ଦୂରେଇ ରହୁଥିଲା ବୋଲି ତ ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ।
ମାନେ?
ତା ନହେଲେ ତୋ ସମାଧି ଉପରେ କେବେଠାରୁ ଘାସ ଉଠି
ତମେ ଚୁପ୍ ରୁହ, ତମେ ଚୁପ୍ ରୁହ।
ଏଇ, ଚୁପ୍ କର।
ନାଇଁ ନାଇଁ।
ମତେ କହିବାକୁ ଦେ, ମୁଁ କହିବି। ଏ କଣ କହୁଥିଲୁ? ମୋ ପୁଅ ଅଭାବରେ ଅଛି ବୋଲି ତୋ ପାଖରୁ ଦୂରେଇ ରହୁଛି, ଗରିବ ବୋଲି ତୋ ସହିତ ସ୍ୱାମୀର ସମ୍ପର୍କ ରଖୁନି। ଆରେ ହେ, ସିଏ ଯଦି ବାପା ହବାର ଇଚ୍ଛାଟାକୁ ଚାପି ରଖି ନଥାନ୍ତା, ତାହେଲେ ତୁ ମରି ସାରନ୍ତୁଣି। ନେ ଦେଖେ, ମେଡିକାଲ ରିପୋର୍ଟ ଦେଖେ, ଦେଖେ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ପିଲା ଜନ୍ମ କରିବା ମନା। ଯଦି ପିଲା ଜନ୍ମ କରେ, ତେବେ ଏବେ ପିଲା ସହିତ ସେ ମାର ବି ମରଣ ହୁଏ।
ଚନ୍ଦ୍ର, ଏକଥା କଣ ସତ ଚନ୍ଦ୍ର? ଏ ରୋଗ, ଏ ରିପୋର୍ଟ?
କାର୍ଡିଓମାୟୋପାଥି। ମନେ ପକା ସତ୍ୟା, ଆମ ବାହାଘରକୁ 2 ମାସ ହେଇଥାଏ, ହଠାତ୍ ଗୋଟେ ରାତିରେ ତୁମେ ବେହୋସ ହେଇଗଲ। ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇଗଲି, ଆଉ ଡକ୍ଟର ତମ ସବୁ ପ୍ରକାର ଟେଷ୍ଟ କଲା ପରେ କହିଲେ କି ତମକୁ ଏଇ ରୋଗଟା ହେଇଛି। ରୋଗୀମାନେ କେବେ ମା ହେଇପାରନ୍ତିନି। ଯଦି ସେମାନେ ଗର୍ଭବତୀ ହୁଅନ୍ତି, ତାହେଲେ ପିଲା ଜନ୍ମ ହେବା ପୂର୍ବରୁ ବା ଠିକ୍ ପରେ ପରେ ସେମାନେ ମରିଯାଆନ୍ତି। ଆଉ ଖାସ୍ ସେଇଥିପାଇଁ କି ମୁଁ ତମକୁ ସବୁବେଳେ କହୁଥିଲି, ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ୍। ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ୍, ନୋ ଏକ୍ସକ୍ୟୁଜ୍।
ଏ ଚନ୍ଦ୍ର।
No excuse.
ମୁଁ ଏବେ କଣ କରିବି ଚନ୍ଦ୍ର, କଣ କରିବି ମୁଁ?
ଏସବୁ ନାହିଁ, ତମେ ବଞ୍ଚିବ, ତମେ ମୋ ପାଇକି ବଞ୍ଚିବ, ତମେ ତମ ଚନ୍ଦ୍ର ପାଇକି ବଞ୍ଚିବ। ଆସ ଯଦି ଆସ।
ଏ ଚନ୍ଦ୍ର, କୁଆଡ଼େ କୁଆଡ଼େ ଯିବା?
ଏବେ ଆମେ ମେଡିକାଲ ଯେ ସେ ପିଲାଟାକୁ ଆମେ ନଷ୍ଟ କରିଦେବା, ଆସ।
ତା ଆଗରୁ ତମେ ମତେ କୁହ, ଏତେ ବଡ କଥାଟା ତମେ ମତେ ଲୁଚେଇଥିଲ କାହିଁକି?
କାଳେ ତୁ ମନ ଦୁଃଖ କରିବୁ, ସବୁବେଳେ କନ୍ଦା କଟା କରିବୁ, ସେଇଥିପାଇଁ ତୋ ପାଖେ ପାଖେ ଥାଇ ମଧ୍ୟ ତୋଠୁ ସେ ଦୂରେଇ ରହୁଥିଲା। ଏ ମା, ତୁ ଜାଣିଛୁ, ତୁ ସିନା ମୋ ପୁଅକୁ ଘୃଣା କରୁଛୁ, ହେଲେ ମୋ ପୁଅ ତୋତେ କେତେ ଭଲ ପାଏ ସେ କଥା ମୁଁ ଜାଣିଛି ରେ ମା। ଏ ଶୁଣିବୁ, ତୁ ଘରେ ନାହୁଁ, ତୁ ତ ଘରୁ ଚାଲିଗଲୁ, ସେ ଜାଣିଛି ତୁ ଘରେ ନାହୁଁ। ଶୋଇଥବ, ବିଳି ବିଳି ଉଠିବ, ବାପା ସତ୍ୟା କୁଆଡ଼େ ଗଲା, ସତ୍ୟା କଣ ଆମ ପାଖକୁ ଆଉ ଫେରିବନି, ଏ ସତ୍ୟା କୁଆଡ଼େ ଗଲା?
ବାପା, ବାପା, ମୁଁ ଏବେ କଣ କରିବି ବାପା? ସେଦିନ ସେ ରାଗରେ ମୁଁ ଏତେ ବଡ ଗୋଟେ ଭୁଲଟେ କରିଦେଲି। ମତେ କିନ୍ତୁ ଏବେ ବଞ୍ଚିବାକୁ ଭାରି ଇଚ୍ଛା ହଉଛି ବାପା। କେବଳ କେବଳ ମୋ ଚନ୍ଦ୍ର ପାଇଁ। ତାଙ୍କର ଏ ଅବସ୍ଥାରେ ତାଙ୍କ ପାଖରେ ମୋର ରହିବା ନିହାତି ଦରକାର। ମୁଁ ବଞ୍ଚିବାକୁ ଚାହେଁ ବାପା।
ମା, ତୁ କଣ କରିବୁ କଣ ନ କରିବୁ, ସେ କଥା ତୋ ଉପରେ ନିର୍ଭର କରେ। ତୋ ଉପରେ ଛାଡ଼ି ଦେଇ ଚାଲିଗଲି ମୋ ପୁଅର ଜୀବନ, ମୋ ପୁଅର।
ବାପା, ମୋ କଥା ଟିକେ ଶୁଣ ବାପା। ଚନ୍ଦ୍ର, ମୁଁ ଏବେ କଣ କରିବି ଚନ୍ଦ୍ର?
ପାରିବ, ପାରିବ ସତ୍ୟା। ମୁଁ ତମକୁ ଯାହା କହିବି ତମେ ମୋ କଥାକୁ ମାନିବ। କୁହ ସତ୍ୟା, କୁହ, ତମେ ମୋ କଥାକୁ ମାନିବ?
ଚନ୍ଦ୍ର, ତମେ ଯାହା କହିବ ମୁଁ ସବୁ ମାନିବି, କିନ୍ତୁ ମୋର ପିଲାଟାକୁ ନଷ୍ଟ କରିବା କଥା କହିବନି ଚନ୍ଦ୍ର। ଏ, ତମେ ଜାଣିଛ ନା, ମୋର ଏ ପିଲାଟା ନା, ମୋର ଏ ପିଲାଟା ଏବେ ଏବେ ହାତ ଗୋଡ଼ ହଲଉଛି। ମତେ ନିଦ ହେଇଗଲା ପରେ ମତେ ଯେମିତି ଲାଗୁଛି ସେ ମତେ ଡାକୁଛି, ମା, ଏ ମା, ମା ଲୋ।
ତାହେଲେ ଆମେ ଏବେ କ'ଣ କରିବା ସତ୍ୟା? କହ, ଆମେ ଏବେ କ'ଣ କରିବା?
ଏ ଚନ୍ଦ୍ର, ତମେ ମତେ ଘୃଣା କରୁନ ତ? ଏ ଚନ୍ଦ୍ର, ମୁଁ ତମକୁ ଗୋଟେ କଥା ଲୁଚେଇଥିଲି ଚନ୍ଦ୍ର, କହିଲେ ତମେ ମୋ ଉପରେ ରାଗିବନି ତ?
ନା ନା ନା, ରାଗିବିନି, କୁହ କୁହ କୁହ।
ଏ ପିଲାଟା ନା, ଏ ପିଲାଟା ଇଞ୍ଜେକ୍ସନ ଦ୍ୱାରା ହେଇନି ଚନ୍ଦ୍ର। ମୁଁ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କ ରଖିଛି।
ତୋ କଥା ଶୁଣି ସାରିବା ପରେ ମୋ ମନ କହୁଛି ତୋ ପାଦ ତଳେ ଶୋଇଯିବାକୁ। ଏ 2024 ମସିହାରେ ନାରୀମାନେ ନିଜ ଦେହ ସୁଖ ପାଇଁ ବେଶ୍ୟା ସାଜୁଛନ୍ତି। କିଏ ବଡ଼ ବଡ଼ ହୋଟେଲରେ ଖାଇବା ପାଇଁ ତ କିଏ ମାର୍ବଲ ଘରେ ରହିବା ପାଇଁ ନିଜର ଦେହ ଦାନ କରୁଛି। କିଏ ବଡ଼ ବଡ଼ କାର୍ ପାଇଁ ତ କିଏ ଦାମିକିଆ ଲିପଷ୍ଟିକ୍ ଆଉ କ୍ରିମ୍ ପାଇଁ ଅନ୍ୟର ଶଯ୍ୟା ସଙ୍ଗିନୀ ପାଲଟୁଛି। ହେଲେ ତୁ ବୋଧେ ସୃଷ୍ଟିରେ ଗୋଟିଏ ନାରୀ ଯିଏକି ସାମାନ୍ୟ ନିଜ ସ୍ୱାମୀର ଟିକକ ଖୁସି ପାଇଁ ପର ପୁରୁଷର ପିଲାକୁ ନିଜ ଗର୍ଭରେ ଧରିଛୁ। ଆରେ, ଇଏ କ'ଣ କମ୍ ବଡ଼ କଥା? ତତେ ଘୃଣା କରିବି ନା ପୂଜା କରିବି?
ଏ ଚନ୍ଦ୍ର, ତମେ ମତେ ପଛେ ଘୃଣା କର ମନ ନାହିଁ, କିନ୍ତୁ ମୋ ପିଲାଟାକୁ ଘୃଣା କରିବନି ଚନ୍ଦ୍ର।
ସତିଆ, ଏଇ ତମ ଗର୍ଭରେ ଥିବା ପିଲାଟା ସିନା ମୋ ରକ୍ତର ନୁହେଁ, ହେଲେ ସେଇଟା ତ ତମ ରକ୍ତର ନା। ଆରେ, ତମ ରକ୍ତ କିଏ, ମୋ ରକ୍ତ କିଏ? ପରା ସବୁବେଳେ କୁହ, ଆମେ ଦି ଜଣ ଜଣେ।
ଏଇ, ତମେ ଏତେ କଥା ମନେ ରଖିଛ?
ସେଦିନର ସବୁ କଥା ମୋର ଗୋଟାଏ ଗୋଟାଏ କରି ମନେ ଅଛି।
ଆଉ କଣ ସବୁ ମନେ ଅଛି କହିଲ?
ଶୁଣିବାକୁ ତ ଭାରି ଇଚ୍ଛା।
ହଁ ପରା, 2 ଦିନ ହେଲାଣି ଖାଲି ଦୁଃଖ ଆଉ ଦୁଃଖ। ଏ ନିଆଁ ଲଗା ଲୁହ ଗୁଡ଼ା ଯେମିତି ଶୁଖିବେନି ବୋଲି ରାଣ ଖାଇଛନ୍ତି। ଏ ଚନ୍ଦ୍ର, ଚାଲ ନା ଆମେ ଆମ ପଛ ଦିନକୁ ଫେରିଯିବା, ପଛ କଥାକୁ ମନେ ପକେଇବା, ହସିବା। ଚାଲ ନା ଚନ୍ଦ୍ର।
ଇସ୍, କି ରୋମାଣ୍ଟିକ ହେଇଯାଉଛ ମୁଁ।
ତମେ କୋଉ କମ୍ କି? ତମକୁ ପରା କଲେଜରେ ସବୁ ଜ୍ୟାକି ସ୍ୱରୂପ ବୋଲି ଡାକୁଥିଲେ। ଆଉ ତମେ ନା, ତମେ ଭାରି ବଦମାସି ଥିଲ।
ଆଚ୍ଛା ଆଚ୍ଛା, ଯୋଉଥିପାଇଁ ସେ ଆଇଜି ପାର୍କର କୋଣ ବେଞ୍ଚରେ ତମେ ମୋ ହାତ ଦିଟାକୁ ଏମିତି ମାଡ଼ି ବସିକି ଧରିଥାଅ। ନାଇଁ?
ଏ ଅଭଦ୍ର, ଚୁପ୍, କିଏ ଶୁଣି।
କଣ କଲ, କଣ କଲ? ମୁଁ ଅଭଦ୍ର, ତମେ ଭଦ୍ର? ନାଇଁ ନାଇଁ, ମୁଁ ଅଭଦ୍ର, ତମେ ଭଦ୍ର। ଆଚ୍ଛା, ତମେ ଯଦି ଭଦ୍ର ତାହେଲେ ପାର୍କ ଭିତରେ ପଶୁ ପଶୁ ତମେ କାହିଁ ସେ କୋଣ ବେଞ୍ଚକୁ ଚାଲି ଯାଉଥିଲ?
ଏ, ସେମିତି କହିବନି କହିଦଉଛି। ସେ କଣ ବେଞ୍ଚଟା ନିରଳା ଥାଏ, ଆଉ ସେଠି ବସିକି ତମ ଗୀତ ଶୁଣିବାକୁ ନା ମତେ ଭାରି ଭଲ ଲାଗେ।
ଗୀତ? କଣ ଗୀତ ଶୁଣିବାକୁ ଭଲ ଲାଗେ?
ଏ ଯୋଉ ଗୀତ ଆମେ ଦି ଜଣ ଆମ କଲେଜ ଆନୁଆଲ ଫଙ୍କସନରେ ଗାଇଥିଲେ, ତମର ମନେ ଅଛି ନା?
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ମୋ ସେ ଗୀତଟା ମନେ ପଡ଼ିଲା। ହଁ, ମନେ ପଡ଼ିଲା। ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତମେ ନାହଁ,
କେବେ ମୁଁ ନାହିଁ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତମେ ନାହଁ,
କେବେ ମୁଁ ନାହିଁ।
ଆମ ଏ କାହାଣୀ ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତମେ ନାହ,
କେବେ ମୁଁ ନାହିଁ,
କେବେ ତମେ ନାହ,
କେବେ ମୁଁ ନାହିଁ।
ଶାମୁକା, ଶାମୁକା, ଶାମୁକା। ମୋର କିଛି ହବନି ସତ୍ୟା। ଡକ୍ଟର ପରା ମତେ 2 ମାସ ଟାଇମ୍ ଦେଇଛନ୍ତି। ମୁଁ ମରିବିନି ସତ୍ୟା, ମୋର କିଛି ହବନି।
କିଛି ହବନି ଚନ୍ଦ୍ର, ଆଖି ଖୋଲ। ଚନ୍ଦ୍ର, କଣ ହେଲା ତମର? ଏଇ ଚନ୍ଦ୍ର, ତମେ କିଛି କହୁନ କାହିଁକି? ଚନ୍ଦ୍ର, ଆଖି ଖୋଲ। ଚନ୍ଦ୍ର, ଚନ୍ଦ୍ର, କଣ ହେଲା? କଣ କରିବି, କଣ କରିବି? ବାପା!
କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ପଲକ ସେ ପାଖେ।